ଆଜି ଏକ ବିଶେଷ ବୈଠକ ବସିଥିଲା। ଆମର ଆଦର୍ଶ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ବିଷୟରେ ଆଲୋଚନା କରାଗଲା। ତାର ଯେଉଁ ପ୍ଲାନ୍, ଯେଉଁ ଟେଣ୍ଟାଟିଭ୍ ଲେଆଉଟ୍ ପ୍ଲାନ୍ କରାଯାଇଥିଲା, ସେ ବିଷୟରେ ବିସ୍ତୃତ ଆଲୋଚନା କରାଗଲା ଏବଂ ସେଥିରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ମଧ୍ୟ ତା ଦେହରେ ପ୍ରସ୍ତାବ ରହିଲା, ଯାହାକି ପରବର୍ତ୍ତୀ ସମୟରେ ତାର ପୁରା କମ୍ପ୍ଲିଟ୍ ଲେଆଉଟ୍ ପ୍ଲାନ୍ ସହିତ କମ୍ପ୍ଲିଟ୍ ଏଷ୍ଟିମେଟ୍ ବଗେରା କରିକି ଦେବା ପାଇଁକା ତାଙ୍କୁ ଅନୁରୋଧ କରାଗଲା। ତ ଇଏ ବହୁତ ଦିନର ସ୍ୱପ୍ନ, ପରିଚାଳନା କମିଟିର ଦୀର୍ଘ ଦିନର ସ୍ୱପ୍ନ ଥିଲା ଯେ ଶ୍ରୀମନ୍ଦିରର ଯେଉଁ ସେବକମାନେ ଅଛନ୍ତି, ସେମାନଙ୍କ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ସହିତ, ପାରମ୍ପରିକ ଶିକ୍ଷା ଦେବା ସହିତ ଚରିତ୍ର ଗଠନ ଉପରେ ଗୁରୁତ୍ୱ ଦେଇ ଗୋଟିଏ ଭଲ ମଣିଷ, ଭଲ ମଣିଷ ସହିତ ଗୋଟେ ଆଇଡ଼ିଆଲ ହ୍ୟୁମାନ୍ ବିଙ୍ଗ ସହିତ ଗୋଟେ ଆଇଡ଼ିଆଲ ସେବକ ତିଆରି କରିବା ପାଇଁ। ତେଣୁ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଏ ବୈଠକ ହେଇଥିଲା। ଆମେ ଆଶା ରଖୁଛୁ, ପ୍ରଭୁଙ୍କର କୃପା ହେଲେ ଆଗାମୀ ସରସ୍ୱତୀ ପୂଜା କିମ୍ବା ଅକ୍ଷୟ ତୃତୀୟା ବେଳକୁ ତାର ଭୂମି ପୂଜନ ଆରମ୍ଭ କରାଯିବ ଏବଂ ଭୂମି ପୂଜନ ପରେ 24 ଯେଉଁ ଏକାଡେମିକ୍ ସେସନ୍ 2024-25 ହେବ, ସେ ସମୟରୁ ଆମର ଶିକ୍ଷାଦାନ ପରମ୍ପରା ଆରମ୍ଭ କରାଯିବ। ତ ଆଜି ଯେଉଁ ବୈଠକ ହେଇଥିଲା, ସେ ବିଷୟରେ ବିସ୍ତୃତ ଆଲୋଚନା କରାଗଲା। ବିଶେଷ କରିକିନା ଆମର ସେବକ ପିଲାମାନଙ୍କୁ ଗୋଟିଏ ଗ୍ଲୋବାଲ ଚିଲଡ୍ରେନ୍ ରୂପେ ଗଢ଼ି ତୋଳିବା ଆମର ଉଦ୍ଦେଶ୍ୟ ରହିଲା। ଆମର ଏ ଯେଉଁ ଗୁରୁକୁଳ ଯେଉଁ ତିଆରି କରିବାର ଯେଉଁ ସ୍ୱପ୍ନ ଅଛି, ତାର ପଛରେ ଗୋଟିଏ ପ୍ରମୁଖ ଉଦ୍ଦେଶ୍ୟ ରହିଅଛି, ଉତ୍ତମ ସେବକ ସୃଷ୍ଟି କରିବା। ଯଦି ସେବକ ଉତ୍ତମ ହୋଇଥାଏ, ଉତ୍ତମ ସେବକ ହେଲେ ଉତ୍ତମ ସେବା ଯୋଗାଇ ପାରିବ ଏବଂ ଉତ୍ତମ ସେବା ଯୋଗାଇଲେ ମନ୍ଦିରର ଦୈନନ୍ଦିନ ରିଚୁଆଲ୍ସ, ଦୈନନ୍ଦିନ ପୂଜା ପର୍ବ, ଯାନି ଯାତ୍ରା ଇତ୍ୟାଦି ସୁଚାରୁ ରୂପେ ହେଇପାରିବ। ତା ବ୍ୟତୀତ ଚରିତ୍ର ଗଠନ ଉପରେ ଶିକ୍ଷା CBSE ପ୍ୟାଟର୍ନରେ ପ୍ରଦାନ କରାଯିବ ଏବଂ ଚରିତ୍ର ଗଠନ ଏବଂ ଭାରତୀୟ ଶାସ୍ତ୍ରୀୟ ପରମ୍ପରା ଆଧାରରେ ଆମର ସେବକ ପିଲାମାନଙ୍କୁ ବୈଦିକ ଶିକ୍ଷା ସହିତ, CBSE ପ୍ୟାଟର୍ନର ଶିକ୍ଷା ସହିତ ବୈଦିକ ପରମ୍ପରା, ବିଶେଷ କରିକିନା ପୌରୋହିତ୍ୟ, କର୍ମକାଣ୍ଡ, ସଂସ୍କୃତ, ମୋରାଲ ସାଇନ୍ସ ଇତ୍ୟାଦି ଶିକ୍ଷା ମଧ୍ୟ ପ୍ରଦାନ କରାଯିବ। ତା ସହିତ ଆମ ସେବକ ପିଲାମାନେ ଯେପରି ଆଧୁନିକ ଯୁଗରେ ଅନ୍ୟ ପିଲାମାନଙ୍କ ସହିତ କମ୍ପିଟିସନ୍ କରିପାରିବେ, ଯେଉଁ ପିଲାମାନେ ଚାହିଁବେ ସେବା ସହିତ ବିଭିନ୍ନ ପ୍ରଫେସନାଲ କୋର୍ସ କରିବା ପାଇଁକା, IIT ବା ମେଡ଼ିକାଲ କିମ୍ବା MBA ଇତ୍ୟାଦି କରିବା ପାଇଁ ବା ଅନ୍ୟ କିଛି ଭୋକେସନାଲ କୋର୍ସ କରିବା ପାଇଁକା, ସେମାନଙ୍କୁ ମଧ୍ୟ ସେହି ପ୍ରକାର ଶିକ୍ଷା ପ୍ରଦାନ କରାଯିବ।
हाँ, MOU हो गया है और अब सिर्फ एक आध कोई एरर है, मिस्टेक है, उसको ठीक करके, मतलब ये समझिए कि हो गया है। MOU का खासियत ये है कि कुछ जिम्मेदारियां जगन्नाथ ट्रस्ट का है और कुछ जिम्मेदारियां आदित्य बिरला ग्रुप का है। तो हम जो हैं मिल के इस प्रोजेक्ट को आगे ले जा रहे हैं। प्रोजेक्ट ये है कि करीब 50% जो बच्चे हैं वो हमारे सेवक के बच्चे हैं, क्योंकि हमें ये एहसास होता है कि इन बच्चों को सही शिक्षा देकर इनको सही मार्गदर्शन होना चाहिए। और 50% जो है ये और बाकी नेबरहुड के बच्चों के लिए
फ्री में होगा 50% अलग, जो 50% फ्री में या
जो अलग जो बाहर वालों के लिए है, नहीं, उनको पूरा फीस देना है। नहीं तो कोई भी प्रोजेक्ट जो है ऐसे नहीं चलता है। जो अपने सेवक के बच्चे हैं उनके जो है वो जगन्नाथ ट्रस्ट, देखिए 2024 में ये, और प्रोजेक्ट कॉस्ट तो मैं नहीं बता पाऊंगा क्यों वो तो आपका OBCC वाले करेंगे, तो इसलिए उसका OBCC infrastructure तो हमने जो नक्शा वो बहुत अच्छा है और कहीं पे ये नहीं है कि भैया सेवक के बच्चे हैं तो इसलिए वो और लोगों से हट के, उनको भी उसी तरह का इंफ्रास्ट्रक्चर दिया गया है जो इंटरनेशनल स्कूल मिला। अभी फ़िलहाल तकरीबन 19 एकड़ ज़मीन और आगे कुछ और मिलेगा, कुछ लिटिगेशन है तो एक बार वो क्लियर हो जाता, नर्सरी से लेके 12वीं कक्षा तक।